ଚନ୍ଦ୍ରାସେନୀ। ଚନ୍ଦ୍ରାସେନୀ ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାଉ ଆଉ ଆମେମାନେ ବି ଭଲ ଅଛୁ। ଆଉ ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସରେ ଆପଣମାନଙ୍କର ସମସ୍ତଙ୍କର ସ୍ୱାଗତ ଅଛି। ଯିଏ ବି ଆପଣମାନେ ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜ ହେଉଛି ବୁଧବାର। ବୁଧବାର ଦିନ ଆଜ ମୁଇଁ ଭିଡ଼ିଓ ବନାବାରେ ଫିର୍ ଚାଲୁ କଲିନ। ସାବିତ୍ରୀ ବ୍ରତ ବେଲେ ଭିଡ଼ିଓ ମୁଁ କରିଥିଲି, ଆଉ ଆଜ୍ କାହିଁକି ମୁଁ ଦଉଛେଁ। ଆଉ ସବୁଦିନ ତ ବନାବାର୍ ଲାଗି ଭିଡ଼ିଓ ଟିକେ ଅସୁବିଧା ହେଇଯାଉଛି। ଲେକିନ୍ ଆଜଠାନୁ ଫେର୍ ଷ୍ଟାର୍ଟ କରିବି କି ମୁଇଁ ଯେନ୍ତା ବି କରୁଛେଁ, ମୋର୍ ଲାଇଫ୍ ଷ୍ଟାଇଲ୍ ଥି ଯାହା ଯାହାଟା ବି ହଉଛେ, ଆପଣମାନଙ୍କୁ ମୁଇଁ ଦେଖାବି। ଆଉ ମୁଇଁ ଫେର୍ ଭିଡ଼ିଓ ଷ୍ଟାର୍ଟ କରିବି ବନାବାର୍ ଲାଗି। ଯିଏ ବି ମୋର୍ ଫ୍ୟାମିଲି ମାନେ ଯିଏ ମୋତେ ଦେଖୁଛନ୍, ଯେଉଁମାନେ ମୋତେ ପସନ୍ଦ କରୁଛନ୍, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ପସନ୍ଦ କରୁଛନ୍ ଆପଣମାନେ। ଆଉ ମୁଇଁ ତ କିଛି ଖାସ୍ ଏନ୍ତା ତ ବନେଇ ନି ପାରବାର୍, ଯେନ୍ଟା ହଉଛେ ଟିକେ ଟିକେ ଖାଲି ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖେଇ ପାରୁଛେଁ। ଯେ କିଛି ବି ମାନେ କରବି ଇଟା କହିକିରି ବାହାରକେ କି ଯିବି କି ଏମିତି କରବି କହିକି ଟିକେ ଅସୁବିଧା ହେଇଯାଉଛେ। ଆଉ ମୋର୍ ଭିଡ଼ିଓ ବନାବାର୍ ଷ୍ଟାଣ୍ଡଟା ବି ଟିକେ ଭାଙ୍ଗି ଯାଇଥିଲା କହିକିରି ନି ବନେଇ ପାରୁଥାଇ। ଏଛେନ୍ ଫେର୍ ଭିଡ଼ିଓ ସେ ମୋବାଇଲ୍ ଷ୍ଟାଣ୍ଡଟା ରଖବାର୍ ଲାଗି ଆନିଛେଁ, ତ ସେଥିର୍ଲାଗି ଭିଡ଼ିଓ ବନଉଛେଁ। ଆଉ ଆଜ୍ ମୁଇଁ କାଁ କାଣା ରାନ୍ଧମି ଆପଣମାନଙ୍କୁ ଦେଖାବି। ଆଜ୍ ମୁଇଁ କାଁ କାଣା ରନ୍ଧାବଢ଼ା କରବି ଆଉ ଆମେ କାଁ କାଣା ଖାଇମୁ। ଠିକ୍ ଅଛି, ଦେଖୁଛେଁ, ଆପଣମାନେ ମୋର୍ ଭିଡ଼ିଓ ଦେଖୁଥାଉନ୍।
ଆଜ୍ ସକାଳର 10 ବଜିଗଲାନ। ଏଇଟା 10 ବଜିଗଲାନ ଟାଇମ୍ ଥି ମୁଇଁ ମେଡ଼ିସିନ୍ ନି ଖାଇଥାଇ ନ କହିକରି ମୁଇଁ ଖାଇ ଦଉଛେଁ। କାଏଁ ଯେ ଇ ଯେତ୍କି ପଜିଟିଭ୍ ହେଲା ଦିନୁ ଟିକେ ଦେହଟା କମଜୋର୍ ଲାଗ୍ସି ନି, ଗ୍ୟାସ୍ ହେଇଯାଉଛେ, ପେଟେ ବଦହଜମି ହେଇଯାଏସି, ହେଥିଲାଗି ଟ୍ୟାବଲେଟ୍ ଖାଇବାର୍କେ ଲାଗୁଛେ ନ ଏଛେନ୍ ଯାକି। ଆଉ ସଫା ରଫା ଯେନ୍ ଯେନ୍ଟା ନି କରିଥିବ ସେଟା ସଫା ରଫା କରିଦେବ। ଏଇଟା ମୁଇଁ ଭାତ ତରକାରୀ ରାନ୍ଧିକରି ଆଜ୍ଞାକୁ ଦେଲିନ ଖାଇବାର୍କେ। ସେ ଡ୍ୟୁଟି ଗଲେନ। ଯେନ୍ଟା ହରବର ହରବର ଥିସି, ସେ ନାସ୍ତା ନି କରନ୍, ସକାଳୁ ଭାତ ତରକାରୀ ଖାଇକରି ଯାଏସନ୍। ସେ ନାସ୍ତା କଲେ ତାଙ୍କର୍ ପେଟ୍ଟା ସେନ୍ ଠିକ୍ ନି ନ କହିକରି ଭାତ ଦାଲ୍ ଖାଇବେ ଆଉ ଯିବେ, ଯେନ୍ତା ପେଟ୍ ଖରାପ ନି ହୁଏ କହିକରି। ଆଉ ଏଇଟା ମୁଇଁ ଟିକେ ଟିକେ ସଫା ସଫା କରିଦଉଛେଁ। ଏଇଟା ମୋର୍ ଶାଶୁ ମା ଉଠିଛନ୍ ଏଛେନ୍କା ଶୋଇକରି, ଆଉ ବ୍ରସ୍ କରବାର୍ ଲାଗି ଯାଉଛନ୍। ତାକର୍ ସଜେ ବ୍ରସ୍ କଲଗେଟ୍ ଧରବେ, ଗୁଡ଼ାକୁ ଧରବେ, ଆଉ ସେ ନିଜେ ତାକର୍ ସୁବିଧା ଥି ଦୁଆରେ ବସିକରି ବ୍ରସ୍ କାଠି କରବେ। କେତେ ଗୁଡ଼ାକୁ ଧରିଛନ୍ ଦେଖ ତ, କେନ୍ତା କରି ପକାସନ୍। ଆଉ ସେମାନେ ଯିବେ ଗୁଡ଼ାକୁ ସବୁ ଗାଧି ବୁଡ଼ିକି ତାକର୍ ସେ ଫ୍ରେଶ୍ ହେଇକରି ଆସବେ। ମୁଇଁ ସଫା ରଫା କରିଦେଉଛେଁ। କେନ୍ କେନ୍ ମେଡ଼ିସିନ୍ ମାନେ ଖାଇବେ କହିକି ତାକର୍ ଲାଗି ବାହାର କରିଦଉଥିଲି ଯେ ସେ ଏଛେନ୍ ଯାଇଛନ୍ ଆଉ କାଣା ଆସବେ ଏଛେନ୍ କହିକରି ପଛେ ଟିକେ ଦେବି କହିକରି ଫେର୍ ରଖିଦେଲି। ସୋର୍ ବି ନି କରନ୍ ଯେତ୍କି ବେଲେ ହେଲେ ଯୁଡ଼େ ଖାଇବାର୍ଟାକେ ଗୁଟେ ଖାଇଦେସନ୍, ଆଉ ଯେନ୍ଟା ଦୁଇଟା ଖାଇବାର୍ ଥିସି ହେଟାକେ ବି ଭୁଲି ଯାଏସନ୍। ସେ ଖାଇବାର୍ଟା, ମେଡ଼ିସିନ୍ ଖାଇବାର୍ଟା ସୋର୍ ନି କରନ୍। ସକାଲୁ ବଣ୍ଢେଇଥିବ ହରବର ହରବର ଟିକେ ଟିକେ। ଏଇଟା ଫେର୍ ଥରେ ବନ୍ଧା ଚତରା ସବୁ ଦି କର୍ସି ସଫା ରଫା କରି କରି। ସକାଲୁ ଚାଲିଥିବ ବୋଲେ ଫେର୍ ଅସ୍କଟ୍ ହେଇଯାଇଥିସି ନ। ଆଉ ମୋର୍ ସକାଲୁ ଉଠିକରି ତ ହେଇ ରୁଟିନ୍, ରନ୍ଧାବଢ଼ା କରବାଟା। ଜଲ୍ଦି ଗଧା ବୁଡ଼ା କରବ କି ରନ୍ଧା ବଢ଼ା କରବ, ଜଲ୍ଦି ସେ ଖାଇକରି ଯିବେ। ଆଉ ଏଛେନ୍ ଭ୍ୟାକ୍ସିନ୍ 18ନୁ 45 ବର୍ଷଟା ଭ୍ୟାକ୍ସିନ୍ ଲାଗୁଛେ, ତ ଜଲ୍ଦି ଜଲ୍ଦି ତାକୁ ଡ୍ୟୁଟି ଯିବାର୍ ଲାଗି ଥିସି। ସେ ନି ଯିବେ ବେଲେ ତ ନି ଚଲେ, ସେ ନିଜେ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଲଗାସନ୍ କହିକରି। ଆଉ ସମସ୍ତେ ଯେତ୍କି ଇଞ୍ଜେକ୍ସନ୍ ଲଗାନେ ବାଲା ମାନେ ଆସିଯିବେ ବୋଲେ ସେ ନିଜେ ବସିଥିବେ, ଟାକିଥିବେ ସେମାନଙ୍କୁ କହିକରି ସେ ଟିକେ ଜଲ୍ଦି ଯାଏସନ୍। ଜଲ୍ଦି କହିଲେ କାଣା, ଯେତ୍କି ବେଲେ ଉଠବେ, ଗାଧବେ ବୁଡ଼ବେ, ଫ୍ରେଶ୍ ହେବେ। ଫ୍ରେଶ୍ ହେଲା ପରେ ତାକର୍ ଖାନା ପିନା ଖାଇବାର୍ ତକ୍ 10, 10:30 ହେଇଯାଏସି। ସେନୁ ବାହାରସନ୍ ଏତ୍କେ ଯେ ସେ ଏକା ସାଙ୍ଗେ 4, 4:30, 5 ବଜେ ବି ଆଏସନ୍। ଆଉ ଏଇଟା ଆମେ ମାଛ୍ ଘିନିଥିନୁ। ଦେଖ, 3 କେଜିର ମାଛ୍ ଯେ ବଡ଼ଟା, ସେ ଯେ ବିକି ଆନିଥିଲେ ସେ ନିଜେ କାଟିକରି ଦଉଛନ୍। କାଟିଦେବେ, ସେଟାକେ ଆମେ ତରକାରୀ ଖାଏମୁ। ଆଉ ମୁଇଁ ଶୁନଉଛେଁ, ଏଇଟା ମୋର୍ ଶାଶୁ ମା'କେ ମୁଇଁ ଦଉଛେଁ, ତାହାକୁ ସେଉ କାଟିକରି ଦଉଛେଁ।
ଦେଖ, ମୁଇଁ ଏଇଟା ସେଉ
ସେ ଛାଲିକେ ଖାଇ ନି ପାରନ୍ ନା, ବ୍ରସ୍ କରି କରି ଆଇଲେ ଆଉ ଛାଲିକେ ଚାବି ନି ପାରନ୍ କହିକି ତାକର୍ ଲାଗି ଛାଞ୍ଚି ଦେସି ବୋଲେ ସେ ଚାବି ଚାବି ଖାଏସନ୍।
ଚାବି ନି ପାରନ୍।
ଦାଁତଟା ସବୁ ତ ଅଛେ, ଅଛେ ସବୁଟା ନିନ, ଲେକିନ୍ ଭାଙ୍ଗିଦେଲୁନ ତ ସେ ଛାଲିଟା ଚାବି ନି ପାରନ୍ କହିକିରି ତାକୁ ମୁଇଁ ଛାଞ୍ଚି ଦଉଛେଁ ଆଉ ତାକୁ ଦେବି ଖାଇବାର୍ ଲାଗି। ସେ କେଲା ଦୁଇଟା ସେଉ କହିକରି ଖାଇବେ।
କିଛି ବି
ତ ମୁଇଁ କହୁଛେଁ କାଁ କାଣା କହ କହୁଛେଁ ଯେ ସେ କିଛି ନି କହବାର୍, ଚୁପଚାପ ଦେଖୁଛନ୍। ଆଉ ସବୁ ସେଉକେ ଦେଉଛେଁ, ସେଥି ବି ସେଉର କିଛି ନି କିଛି ଗୁଟେ ଗୁଟେ ବାହାର କରିକି ସେଟା ଚିଥି ପକାବେ ଆଉ ତାକୁ ମନ ଇଚ୍ଛା ଖାଇବେ। ହେଲେ ଛାଞ୍ଚବ ବୋଲିକେ ଛାଞ୍ଚି ତାକୁ ଟିକେ ଭଲ୍ ଲାଗ୍ସି। ଆଉ ଆମେ ମାନେ କାଣା ଛାଞ୍ଚି କରି ଚାବି ଚାବି ଖାଇଦେସୁଁ। ତାକୁ କହେସୁଁ ଏଥି ଭିଟାମିନ୍ ଥିସି, ଖାଇବ କହିଲେ ସେ ନାଇଁ କହେସନ୍। ମୁଇଁ ଚାବି ନି ପାରେ, ମୁଇଁ ଚାବି ନି ପାରେ ଛାଲିକି, ହେଥିର୍ଲାଗି ମତେ ଛାଞ୍ଚି ଦେ। ମୁଇଁ ସେଉ ଖାଉଛେଁ ଯେ ମତେ ଲୋକ୍ ଦେଖ୍ବେ କହିକରି କହୁଛନ୍। ତ ମୁଇଁ ହସିଦେଲି ହେଟାକେ।
ତ ମୁଇଁ ତାହାକୁ କହିଲି କି ତମେ ଭିଡ଼ିଓ ଥି ଆସୁଛ ଯେ ତମ ନାତି ନାତେନ୍ ଯେତ୍କି ଅଛନ୍, ବାହାରେ ବାହାରେ ଯେନ୍ ରହୁଛନ୍, ଜଣେ ସିକିମ୍ ଥି ରହୁଛନ୍, ଜଣେ ଭୁବନେଶ୍ୱର ଥି ରହୁଛନ୍, ଜଣେ ସରିଆର ଥି ରହୁଛନ୍, ସମସ୍ତେ ଏଇଠି ସେଠି ରହୁଛନ୍ ବାହାର ବାହାର ବେଲକେ ସେମାନେ ଦେଖ୍ବେ ଭିଡ଼ିଓ ଆଉ ମୋର୍ ବୁଢ଼ୀ ମା' ଭଲ୍ ଥିବେ କହିକରି କହୁଛେଁ ତାହାକୁ।
ଆଉ କିଏ ବି ବାହାରୁ ଆସୁଛନ୍ ଭିଡ଼ିଓ ବାହାରୁ ତ ଦୁନିଆକେ ଦେଖୁନ୍। ଦେଖୁଥିବ ବସିଛନ୍ କେତେ
ବୋଇଲେ ସେ କହୁଛନ୍, ମତେ ହେଲେ ଦେଖ୍ବେ, ସେଉ ଖାଉଥିମି ଆଉ କହୁଛନ୍। ତ ହଁ କହିଲି, ହଁ ହସି ଫେର୍ ଦେଲେ ତାମାନେ।
ରାନ୍ଧୁ ଏଛେନ୍କା।
ସେ ସେଉକେ ଫେର୍ ବାଛି ବାଛି କରି ସେ ଖାଇବେ, ଉଚଲେ ଉଚଲେ କିଛିଟା ବି ଦେଖ୍ବେ।
ଏଇଟା ଭିଡ଼ିଓ ଏ ସାଉଣ୍ଡ ବନ୍ଦ କରିଦେବି, ସାଉଣ୍ଡ ବନ୍ଦ କରିଦେବି, ଖାଲି ଭିଡ଼ିଓଟା
ତ ମତେ କହୁଛନ୍, ଜଲ୍ଦି ଉସୁରେ ପକା ଆଉ ଜଲ୍ଦି ଜଲ୍ଦି କାମ୍ କରି ପକା କହୁଛନ୍।
ଦେଖୁଥିବ ମୁସ୍।
କାହିଁକି ବାଦଲ ବାଦଲ କରୁଛେ, କପଡ଼ା ମାନେ କାଚିକରି ଶୁଖାଲା ହେଇଛେ, ତ ସେଇଟା ଶୁଖିଯିବା ଜଲ୍ଦି, ଉଲ୍ଟେ ଉଲ୍ଟେ ଦେଲେ ଜଲ୍ଦି ଶୁଖିଯିବା କହୁଛନ୍। ଆଉ ତାଙ୍କର ସେ ଚାହା ତ ନି ଦେବାର୍ ଏଥର, ଚାହା କିଛି ନି ଦେବା। ମୁଢ଼ି ଆଉ ଚାହା କି ସେ ଖାଏସନ୍, ଲେକିନ୍ ଚାହା ମୁଢ଼ି ଆଉ ନି ଦେବାର୍, ତାକୁ ଇଟା ଦଉଛୁଁ। ସେଉ କେଲା ଖାଉଛନ୍, ଯେନ୍ଟା ଫଲ୍ ଯେତ୍କି ବେଲେ ଯେନ୍ଟା ଥିସି। ଛାଲି ମାନଙ୍କୁ ମୁଇଁ ନେଇକରି ପକେଇଦେବି। ଏଇଟା ମାଛ୍ ଘିନଛୁ ଆମେ, ମାଛ୍ ରାନ୍ଧମି।
1 କିଲୋ ମାଛ ଆମେ ଘିନଛୁଁ ଏଇଟା।
ଆଉ ମାଛ୍ର ଆଉ ସେଥି ହଲ୍ଦି ମିର୍ଚା ଦେଇକରି ମୁଇଁ ଜଲ୍ଦି ସେଥି ହଲ୍ଦି, ମିର୍ଚା, ନୁନ୍ ଦେଇକରି ସାନିଦେବି ଆଉ ତେଲ୍ ଥି ତାକେ ଫ୍ରାଏ କରିଦେବି। ଆଉ କଢ଼େଇକେ ତ ଆଘନୁ ଗରମ କରିଦେଇଛେଁ, ତେଲ୍ ହଲ୍ଦି ସବୁ ଦେଇଦେବି। ତେଲ୍ ହଲ୍ଦି ଟିକେ ଟିକେ ଜଲ୍ଦି ଦେଇକରି ସେ ସାନି ସୁନା କରି 2 ମିନିଟ୍ ରଖିଦେବି। ଫେର୍ ତେଲ୍ ଦେଇକରି ସେଟାକେ ବଢ଼ିଆ ଛାନିଦେବି। ଦେଖୁନ୍, ଗୋଟେ ଗୋଟେ ପିସ୍ କରି କରି ତେଲ୍ ଥି ଛିଚିର୍ସି କରିକରି ଛାନି ଦଉଛେଁ ସେଟାକେ। ବଡ଼୍ ମାଛ୍ଟା ଟିକେ ଭଲ୍ ଲାଗ୍ସି, ଛୋଟ୍ ମାଛ୍ଟା ଏତ୍କି ପସନ୍ଦ ନି କରେ ଆଜ୍ଞା କହିକରି ମୁଇଁ ନି ରଖୁଁ କହୁଥିଲେ। ଫେର୍ କହିଲେ, 3 କେଜିଟେ ଏକ୍ଲା ଆମେ କାଁ କର୍ମା କହିଲେ, ତ ଆଉ ଦୁଇ ଜଣ ନେବାର୍ ଲାଗି ରେଡ଼ି ହେଇଗଲେ ବୋଲେ କାଟିକରି ଫେର୍ ନମା କହିକରି କହିଲି। ସେ ମାଛ୍ ମାନଙ୍କୁ ଆମେ ଫ୍ରାଏ କରିଦେବାର୍ ଲାଗି ସେଟାକେ ବଢ଼ିଆ ସେ ଫ୍ରାଏ କରିଦଉଛେଁ। ଆଉ ଗୋଟେ ପାଖେ ହେଇଗଲାନ, ସେଟାକେ ମୁଇଁ ଫେର୍ ପଲଟେଇ ଦେମି। ପଲଟେଇ ଦେଇକରି ଟିକେ ହୁଏନି ହୁଏ କହିକରି ତଳଟା ନି ହେବା, ଭଲ୍ କରି ନି ଛାନି ହେବା ବୋଲେ ନି ଭାଙ୍ଗି ଯାଏସି ସେଟା। ଦେଖ, ଭାଙ୍ଗିଗଲା ଗୁଟେ। ଭଲ୍ କରି ଭଲ୍ ତଲ୍ ସାଇଡ଼୍ଟା ନି ହେଇଥିଲା ମୁଇଁ ଉଲ୍ଟେଇ ଦେଲି। ଆଉ ବହୁତ ତେଲ୍, ଜଣେ ଜଣେ ବହୁତ ତେଲ୍ ଦେଇକରି ବି ରାନ୍ଧସନ୍, ଲେକିନ୍ ମୁଇଁ ଏତ୍କି ତେଲ୍ ନି ଦେଇ ବେଶୀ, ଯେତ୍କି ଭାଜି ହେବା ହେତ୍କି ଦେଇଛେଁ। ପୁରା କଢ଼େଇଥି ଛାନ୍ଲା ଲେଖେ ସେମାନେ ଛାନି ଦେସନ୍, ତ ମୋର୍ଟା ଛାନ୍ଲା ଲେଖେ ହେଇଯିବା, ଲେକିନ୍ ତେଲ୍ଟା ହେତ୍କି ମାତ୍ରା ନି ଦେଇ ଯେନ୍ତା ଉଛଲି ଯାଉଥିବା ତେଲ୍ଟା, ହେତ୍କି ନି। ତେଲ୍ ଆଉ ମିର୍ଚା ମସଲା ତ ହେଟା ଭଲ୍ ଲାଗ୍ସି, ଲେକିନ୍ ଓଭର୍ ତେଲ୍ ମିର୍ଚା ମସଲା ଟିକେ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ଯେତ୍କି ଥି ହେତ୍କି ଦେଇଛେଁ। ଆଉ ସେ ତେଲ୍ଟା ଦେଖ, ସେଥି ଫେର୍ ଆଉ ଟିକେ ସୋର୍ଷ ତେଲ୍ ଦେଇଦେମି। ଆଉ ସେଥି ମିର୍ଚା ମସଲା, ହଲ୍ଦି, ପିଆଜ୍ ସବୁ ଯେନ୍ ବାଟିଥିମି ଗ୍ରାଇଣ୍ଡର୍, ସବୁକେ ଦେଇକରି ଗୁଟେ ଥି ବାଟି ଦେଇଛେଁ। ଆଉ ସେଟାକେ ଫ୍ରାଏ କରିଦେମି, ସେଟାକେ ଭାଜିଦେମି ଭଲ୍ କରି। ସବୁ ଗ୍ରାଇଣ୍ଡର୍ ଥି ପିସିଦେଲି। ଏଇଟା ତେଜପତ୍ର ଦେଇ ଦଉଛେଁ। ଆଉ ଏଇଟା ଗିନାଥି ସବୁଟା ବାଟଲାଟା, ଲେସୁନ୍, ମିର୍ଚା, ପିଆଜ, ଅଦା ସବୁ ଗୋଟେ ଗ୍ରାଇଣ୍ଡର୍ ଥି ବାଟିଦେବ। ଅଲଗା ଅଲଗା ତ ବାଟି ନି ହୁଏ, ହେଥିର୍ଲାଗି ମିର୍ଚା ମସଲା ସବୁ ଗୋଟେ କରିକି ଯେତ୍କି ଆପଣମାନେ ଯେନ୍ତା ମସଲା ଖାଏସନ୍, ଯେତ୍କି ସ୍ୱାଦ ରଖସନ୍, ଯେତ୍କି ବି ମାତ୍ରା ଥି, ବେଶୀ ନି କମ୍, ହେନ୍ତି ଦେଖିକରି ମସଲାକେ ଦେବାର୍କେ। ସେଥି ହଲ୍ଦି, ମିର୍ଚା ସବୁ ଦେଇକରି ମୁଇଁ ବଢ଼ିଆ ସେ ସେଟାକେ ଭାଜିଦେବି ମସଲାକେ। ମସଲାକେ ଭାଜି କରି କଲର୍ ମିର୍ଚାକେ ଯଦି ତେଲ୍ ଦେଇକରି ଭାଜ୍ବ, ମସଲା ସାଙ୍ଗେ ଦେଇକି ଭାଜିଲେ ଟିକେ ଭଲ୍ ଲାଗ୍ସି। ଆଉ ଉପରୁ ଟିକେ ଏନ୍ତା ଝାରି ଦେସନ୍ ନି, ସେଇଟା ଟେଷ୍ଟ ନି ଆସେ, ସେଟା ଗୋଟେ ଅଲଗା ରକମ୍ ମହକ ଆଏସି। ହେଥିର୍ଲାଗି ମୁଇଁ ଏମିତି ମସଲାକେ ଦେଇକରି ଭାଜ୍ସି। ସେଠି ମସ୍ତ ଭାଜିଦେବ ଆପଣ। ମସଲାକେ ଟିକେ ଭାଜି ହେବା କରିକି ଛାଡ଼ି ଦେଇଛେଁ। ଏଇଟା ମୋର୍ ମସଲା ଭଜା ହେଇଗଲା। ଟମାଟର ବି ଦେଇଦେଲିନ, ନୁନ୍ ବି ଦେଇଦେଲିନ, ସବୁ ମସ୍ତ ଭାଜି ହେଇଗଲା। ଭାଜି ହେଇକରି ଦେଖ, ମସଲାଟା ମୋର୍ ପୁରା ଗାଢ଼ା ଅଛି। ଆଉ ଆମେ ଟିକେ ଗାଢ଼ା ରଖିକି ମସଲାଟା ଝୋଲ୍ଟା ଟିକେ ଖାଏସୁଁ, ବେଶୀ ପାନିଆ ଲେଖେ ନି ଖାଉଁ। ପାନିଆ ହେଇଗଲେ ଟିକେ ପଞ୍ଚର ପଞ୍ଚର ଲାଗ୍ସି କହେସନ୍, ହେଥିଲାଗି ବଢ଼ିଆ ଭାଜି କରି ପୁରା ଟମାଟର୍କେ ପୁରା ଦେଇକରି ବିଲେଇ ଦେଇଛେଁ। ଏଥିଟା ଗରମ ମସଲା ଦେଇ ଦଉଛେଁ, ଯେନ୍ତା ଆପଣମାନେ ଗରମ ମସଲା ଚାମଚେ ଦେଇଛେଁ। ଗୋଟେ ଦୁଇ ରକମର୍ ମସଲା ଅଛି, ସେଟାକେ ବି ଦେଇକରି ଦେବି ସେଠି। ଦେଖ, ଏଇଟା ଗୋଟେ ଗରମ ମସଲା ଏ, ଲେକିନ୍ କେତେ ବଢ଼ିଆ ସେଣ୍ଟ ଆଉଥିଲା, କେତେ ବଢ଼ିଆ ବାସ୍ନା ଆଉଥିଲା ଯେ ଆମର୍ ପାଖେ ପାଖେ ରାନ୍ଧୁଥିଲୁ ବୋଲିକେ ଯେତ୍କି ବଢ଼ିଆ ସେଣ୍ଟ ଆଉଥିଲା, ସମସ୍ତେ ଜାଣି ପକାବେ କି ମାନେ ମାଛ୍ ରାନ୍ଧୁଛନ୍ ୟା ମାଂସ ରାନ୍ଧୁଛନ୍ କହିକରି। ଆଉ ସେଟାକେ ଦେଇକରି ମୁଇଁ ମାଛ୍କେ ଏଛେନ୍କା ସେ ଦେଇକରି ମସଲା ସାଙ୍ଗେ ଟିକେ ବାଗିର୍ ଭାଜିଦେବି, ଏଥିରେ ପାଏନ୍ ଦେମି। ଦେଖା ଲାଗୁଛେ କେତେଟା ତୁନ୍ ଅଛି ଲେଖା ଲାଗୁଛେ। ଆମେ ଅଛୁଁ ଦୁଇ ତିନି ଜଣ ମଣିଷ, ଆଉ ଖାଇବାର୍ ଲାଗି କେତେ ଆମର୍ ଆଜ୍ଞା ପସନ୍ଦ ଲାଗ୍ସି। ଇଟା ସକାଲେ ବି ଖାଇବେ, ରାତି ବି ଖାଇବେ। ସେ ତ ଏଛେନ୍ ସକାଳ ବେଲେ ତ ଗଲେନ ଡ୍ୟୁଟି, ସେ ରାତି ଖାଇବେ, ଏଛେନ୍ ଆଉ ନି ଆସନ୍ ଖାଇ। ଆସ୍ବାର୍ ଲାଗି ତାକର୍ ଟାଇମ୍ ନିନ। ଆଉ ମୁଇଁ ମୋର୍ କାମ୍ ବୁତା ସବୁ ସାରି ଦେଇଛେଁ, ସେନ୍ତା ରନ୍ଧା ଭାତ୍। ଆଉ ଆଜ୍ ସକାଲେ ରାନ୍ଧିଥିଲି ସାରୁ ପାତଲଘଣ୍ଟା ଝୋଲ୍ କରିଥିଲି, ସେଟା ଖାଇକରି ଯାଇଛନ୍, ଦାଏଲ୍ ରାନ୍ଧିଥିଲି। ଆଉ ଏଇଟା ପଛେ ଝୁରିକେ ରାନ୍ଧୁଛେଁ। ଝୁରିଥି ପାଏନ୍ ଯେତ୍କି ମାତ୍ରାଥି ଆପଣମାନେ ରଖ୍ସନ୍ ଝୋଲ୍, ହେତ୍କି ମାତ୍ରାଥି ପାଏନ୍କେ ଦେବେ। ଦେଖୁନ୍, ମୁଇଁ ପୁରା ପାଏନ୍ଟା ଦେଇ ଦେଇଛେଁ ଏଥି। ଆଉ ଢାପିଦେମି, ଟିକେ ଡବକିବା, 10 ମିନିଟ୍ ଡବକିବା ବୋଲେ ଏତ୍କେ ସେଟାକେ ବାହାର ମାନେ ଢାକ୍ନିକେ ଅଲଗେଇ ଦେବି। ଆଉ ମୋର୍ ମାଛ୍ ତରକାରୀଟା ରେଡ଼ି ହେଇଯିବା। ଯିଏ ବି ମୋର୍ ଚ୍ୟାନେଲ୍କେ ଆପଣମାନେ ଦେଖୁଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଯେ ନୂଆ ଚ୍ୟାନେଲ୍ ଦେଖୁଛେ, ସେ ଲାଇକ୍ଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଯଦି ଆପଣମାନେ ସମସ୍ତେ ଯଦି ମୋର୍ ଭିଡ଼ିଓକେ ଯଦି ପସନ୍ଦ କରୁଛନ୍, ତ ସମସ୍ତଙ୍କ ଯିଏ ଦେଖୁଛେ ଯଦି ପସନ୍ଦ ଆସୁଛେ, ଲାଇକ୍ଟେ ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଏଇଟା ମୋର୍ ଝୁରି ତୁନ୍ଟା ହେଇଗଲାନ। ଦେଖୁନ୍, ମୋର୍ ଝୁରି ତୁନ୍ ଡବକୁଛେ। ଆଉ ମୋ ଶାଶୁ ମା'କେ ବି ମୁଇଁ ଆଜ୍ ଖାଇବାର୍କେ ଦେଇଦେବି। ବେଶୀ ଝୋଲ୍ ନି ରଖିନ, ବେଶୀ ଟା ରଖି। ଆଉ ଯିଏ ବି ମୋର୍ ଦେଖୁନ୍, ହେଇଗଲା, ରେଡ଼ି ହେଇଗଲାନ। ଆଉ ମୋର୍ ଶାଶୁ ମା ଏଇଟା ବସିଲେନ ଖାଇବାର୍ ଲାଗି, ସେ ଗାଧି ଆସିଲେନ, ଟାଇମ୍ 1 ବଜିଗଲାନ। ସେ ଖାଇ ବସିଛନ୍ ବୋଲେ ବିଲେଇ ଗୁଟେ ମିଆଉଁ ମିଆଉଁ କରୁଛେ ଦେଖ। ସେ ବିଲେଇକେ ବି ଖାଇବାର୍କେ ଦେବେ ତାମାନେ। ସେ ନି ଭାଗେ ଜବ୍ ତକ୍ ଖାଇବାର୍ ନି ଦବ। ଦେଖ କେନ୍ତା କରୁଛି ସେ। ଠିକ୍ ଅଛେ, ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ଠିକ୍ ଅଛେ, ରଖୁଛେଁ ମୁଇଁ ଭିଡ଼ିଓ। ଟାଟା, ନମସ୍କାର, ବାଏ ବାଏ। ଆପଣ ସମସ୍ତଙ୍କୁ ମୋ ନମସ୍କାର, ବାଏ।